7ଟି ଗୀତ ଏଥିରେ ଆମେ ସ୍ଥାନିତ କରିଛୁ ମା ଗୋଜବାଣୀଙ୍କ ଉପରେ, ଗୋଜବାଣୀଙ୍କ ମହିମା ଉପରେ। ଭଲ ସଙ୍ଗୀତ ଦେଇଛନ୍ତି ଗଗନ ସାରେ, ଶ୍ରୁତି ମଧୁର ହେଇଛି, ହୃଦୟକୁ ଛୁଇଁବ। ଆପଣମାନେ ନିଶ୍ଚିତ ଆମକୁ ଉତ୍ସାହିତ କରିବେ, ମତାମତ ଦେବେ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଆହୁରି ଭଜନ କ୍ୟାସେଟ ପ୍ରସ୍ତୁତ କରିବୁ।
ତା କରୁଣା ନେଇ, ତା କରୁଣା ନେଇ ଗୋବରୀ ନଈ ଲୋ ଗୋବରୀ ନଈ, କେଡ଼େ ପୁଣ୍ୟବତୀ ଅଟୁଲୋ ତୁହି। ଗୋବରୀ ନଈ ଲୋ ଗୋବରୀ ନଈ, କେଡ଼େ ପୁଣ୍ୟବତୀ ଅଟୁଲୋ ତୁହି।
ଏଇଠି ମୁଁ ଫାଷ୍ଟ ଏ ଗୀତଟା ଗାଇଛି ମୋ ଲାଇଫ୍ର। ଗୀତ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗଗନ ବେଉରା ସାର୍। ପ୍ରଯୋଜକ ଅଛନ୍ତି ଆମର ଅଧ୍ୟାପକ ସୁଶୀଲ ଚୌଧୁରୀ ସାର୍। କନକଲତା ପ୍ରଡକ୍ସନ୍ ମୋତେ ଗାଇବା ପାଇଁ ଚାନ୍ସ ମିଳିଥିବାରୁ ମୋତେ ବହୁତ ଭଲ ଲାଗୁଛି। ଗୀତର କମ୍ପୋଜିସନ୍ ବହୁତ ଭଲ ହେଇଛି। ମା ଗୋଜବାଣୀଙ୍କ ଗୋବରୀ ନଈ ଉପରେ ଚିତ୍ରାୟିତ କରାହେଇଛି। ଆଶା କରୁଛି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ।
ତୋରି ଜଳରେ ମା ମୁଁ ଗାଧାଏ, ସେଇ ଜଳ ପୁଣି ପାଦୁକ ହୁଏ। ସେଇ ପାଦୁକରେ ରୋଗୀ ଗାଧେଇଲେ ରୋଗ ଶୋକ ତାର ଦୂରେଇ ଯାଏ। ସେ ପାଦୁକ ପାଣି କ୍ଷେତରେ ସିଞ୍ଚିଲେ, ସେ ପାଦୁକ ପାଣି କ୍ଷେତରେ ସିଞ୍ଚିଲେ ସୁନାର ଫସଲ ଆସୁଛି ନେଇ। ତା କରୁଣା ପାଇ, ତା କରୁଣା ପାଇ।
ଗୋବରୀ ନଈର ମାହାତ୍ମ୍ୟ, ଗୋବରୀ ନଈ ମଧ୍ୟରେ ଥିବା ଯେଉଁ ତିନି ମୁହାଣୀ ତାହାର ମାହାତ୍ମ୍ୟ, ସେଥିରେ ବୁଡ଼ ପକେଇଲେ କ'ଣ ପୁଣ୍ୟ ଫଳ ମିଳେ। ସେଇ ଗୋବରୀ ନଈର ପାଣି ପାଦୁକ ହେଉଛି। ସେ ପାଦୁକ କେମିତି ରୋଗ ରୋଗୀ ଭୋଗୀ ଦୁଃଖୀ ରଙ୍କି ସେମାନଙ୍କ କେମିତି କ'ଣ ରୋଗରୁ ସେମାନେ ମୁକ୍ତି କରୁଛି ପାଦୁକଟିଏ। ବିଶେଷ କରି ବାୟାଣୀଙ୍କର ପାଦୁକଟାର ବହୁତ ମାହାତ୍ମ୍ୟ ଅଛି। ତେଣୁ ସେଇ ପାଦୁକ ଯେଉଁଟାକି ଗୋବରୀ ନଈର ପାଣିରେ ହେଇଛି, ଏସବୁ ଉପରେ ଗୋବରୀ ନଈକୁ ମିନ୍ କରାଇ ଗୋଟା ମୋର ଭଜନଟି ହେଇଛି ବାୟାଣୀଙ୍କର। ଏହାର ପ୍ରଯୋଜକ ଯିଏ ସେ ହେଉଛନ୍ତି ମୋର ବଡ଼ ଭାଇ ଓଡ଼ିଆ ଅଧ୍ୟାପକ ସୁଶୀଲ ଚୌଧୁରୀ।
ଗୋବରୀ ନଈ ଲୋ ଗୋବରୀ।